ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍। ଆଜି ମୁଁ ନେଇ ଆସିଛି ହୋମମେଡ଼୍ ଦୋସା କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଫାଷ୍ଟ ଗ୍ୟାସ୍ ଅନ୍ କରି ପାତ୍ରଟି ବସାଇବେ। ପାତ୍ରଟି ଗରମ ହୋଇସାରିଲା ପରେ ସେଥିରେ 2 ଚାମଚ ତେଲ ପକାଇବେ। ଆଗରୁ ମୁଁ କିଛି ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ କାଟିକି ରଖିଦେଇଥିଲି। ଏବେ ଗରମ ତେଲରେ ପକାଇବେ, ଟିକେ ଫ୍ରାଏ କରିନେବେ। ଦେଖନ୍ତୁ, ମୁଁ କିଛି ସିଝା ଆଳୁକୁ ଚୋପା ଛଡ଼େଇକି ରଖିଦେଇଛି। ଆମେ ଏବେ ଆଳୁକୁ ଏଇଥିରେ ପକାଇବା। ଦେଖନ୍ତୁ, ମୁଁ ଯେଉଁଭଳି ପକାଉଛି ଆପଣ ସେଇଭଳି ପକାଇବେ। ମୁଁ ଏବେ ସବୁତିକ ଆଳୁକୁ ପକାଇ ଦେଇଛି। ସେଥିରେ ଆମେ 1 କପ୍ ପାଣି ଦେବା। ପାଣି ଦେଇ ସାରିଲା ପରେ ଆମେ ଟିକେ ଫ୍ରାଏ କରିନେବା। ଆମେ ସେଥିରେ କିଛି ମସଲା ଆଡ଼୍ କରିବା, ମ୍ୟାଗି ମସଲା, ଚିକେନ୍ ମସଲା, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଗରମ ମସଲା। ଆମେ ଏବେ ଆଳୁକୁ ମସଲା ସହିତ ମିକ୍ସ କରିନେବା। ଏମିତି ଟିକେ ଟିକେ ଫ୍ରାଏ ହିଁ କରିଦେଉଥିବେ। ଆଳୁ ଟିକେ କଲର୍ ଆସିବା ପାଇଁ ସେଥିରେ ଆମେ କାଶ୍ମୀର ମିର୍ଚି ପାଉଡ଼ର 1 ସ୍ପୁନ୍ ପକାଇବା। ଆମେ ଏବେ ଫ୍ରାଏ କରିଦେବା। ଦେଖନ୍ତୁ, ବହୁତ ଭଲ କଲର୍ ଆସିଲାଣି। ଆମର ଏବେ ମସଲା ଆଳୁ ହୋଇଗଲାଣି। ଦେଖନ୍ତୁ, ମୁଁ ସେଥିରେ 1 ଚାମଚ ଅଏଲ୍ ପକାଇଲି। ଏବେ ମୁଁ ଏଇଠି ଚାଉଳ, ବିରି, ବୁଟ ଡାଲି ଆଉ ମେଥିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମେ ଏବେ ଚାଲନ୍ତୁ ଦୋସା ବନାଇବା। ଆମେ ଏବେ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ହୋଇ ଆସିଲାଣି। ମୁଁ ଏବେ ଗୋଟେ ପାତ୍ରକୁ ବାହାର କରି ନେଉଛି। ପୂର୍ବରୁ କରିଥିବା ମସଲା ଆଳୁକୁ ଆମେ ସେଥିରେ ଦେବା। ଏବେ ମୁଁ ଦେଇ ଦେଇଛି। ଆମେ ଏବେ ଦୋସା ଟାଇପ୍ର ରାଉଣ୍ଡ କରିନେବା। ଏମିତି ଆପଣ ମୋ ଭଳି ରାଉଣ୍ଡ କରିନେବେ। ଆପଣ ଏମିତି ଗୋଟେ ପରେ ଗୋଟେ ରାଉଣ୍ଡ କରି ନେଉଥିବେ। ଏବେ ମୁଁ ପ୍ଲେଟ୍ରେ ରଖିଦେଉଛି। ଦେଖନ୍ତୁ, ମୁଁ ଏବେ ସବୁ ଦୋସା ପ୍ରସ୍ତୁତ କରିସାରିଲାଣି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆଳୁ ମସଲା ଦୋସା। ବହୁତ ହିଁ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଏହାକୁ ବ୍ରେକଫାଷ୍ଟରେ ବି ବନେଇ ପାରିବେ, ବହୁତ ହିଁ ଭଲ ଲାଗିବ। ନିଶ୍ଚୟ ଆପଣ ଘରେ ହିଁ ତିଆରି କରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ like, share, comment and subscribe କରିବେ। ଜୟ ମା ମଙ୍ଗଳା।